ଆଜ୍ଞା, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଆମେ ଜନସାଧାରଣ ପବ୍ଲିକ। ତ ରାଜ୍ୟ ସରକାର ଗୋଟେ ପବ୍ଲିସିଟି ହେଲା କି ହାଉସଫୁଲ ହେଲା କି ଦବଙ୍ଗଟା ସେତିକି ଜୋରରେ ଡିମାଣ୍ଡ ନେଲା ବୋଲି ଆଜି ରାଜ୍ୟ ସରକାର ବର୍ତ୍ତମାନ କରିଦେଲେ କ'ଣ ଟ୍ୟାକ୍ସ ଫ୍ରି। ତ ଆଜ୍ଞା, କେତେଟା ହଲର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର? କେତେଟା ହଲର ଅନୁମତି ଦେଇଛନ୍ତି ଯେ ଏଇଠି ଓଡ଼ିଆ ସିନେମା ପଡୁ ବୋଲି? ତ ଆଜ୍ଞା, ଖାଲି ସବୁବେଳେ ଗୋଟେ ଲୋକ ପବ୍ଲିସିଟି ହେଲେ କି ହାଇଲାଇଟ୍ ହେଲେ ତ ସିଏ ହେଇଯାଉଛି ଓଡ଼ିଶାବାସୀଙ୍କର ପ୍ରିୟ କି ରାଜ୍ୟ ସରକାରଙ୍କର ଅତି ନିଜର। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଉଛି, ତ ରାଜ୍ୟ ସରକାର ଆଗ ହଲ୍ ଗୁଡ଼ିକର ମରାମତି କରନ୍ତୁ, ହଲ୍ ମାଲିକମାନଙ୍କୁ ଅନୁକମ୍ପା ଦିଅନ୍ତୁ, ଯେପରି ଆଉ 10ଟା, 20ଟା, 50ଟା, 100ଟା ହଲ୍ ଓଡ଼ିଶାରେ ଗଢ଼ି ଉଠୁ। ତ ଓଡ଼ିଶାରେ ଗଢ଼ି ଉଠିଲେ ଏମିତି ଦମନ ଭଳି ଆହୁରି ଅନ୍ୟ କେତେ କେତେ ଫିଲ୍ମ ଆସିବ। ତ ରାଜ୍ୟ ସରକାର କ'ଣ ଖୁସିରେ ବିଭୋର ହେଇଯିବେ ଯେ ଏଇଭଳି ପ୍ରଡ୍ୟୁସର ମାନେ ଅଛନ୍ତି। ଆଉ ଯଦି ସେଇଟା ନ କରିକି ଯେତେ ସଂଖ୍ୟକ ହଲ୍ ତାକୁ ଦିନକୁ ଦିନ ବନ୍ଦ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖନ୍ତି, ତାହେଲେ ପ୍ରଡ୍ୟୁସର ବାହାରିବେ ଯେ କି ଦିନକୁ ଦିନ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଖରାପ ବାଟକୁ ଗତି କରିବ।